ହ୍ୟାଲୋ ଏଭ୍ରିୱାନ୍, ପାଠପଢ଼ା ପାଇଥନ୍ ଟ୍ୟୁଟୋରିଆଲ୍ସର ଲେକ୍ଚର ନମ୍ବର 6କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ଇନପୁଟ୍ ଆଉଟପୁଟ୍ ଫଙ୍କସନ୍ସ ବିଷୟରେ ଆଉ single line, multi line comment, ଆମେ ଏଇସବୁ କନସେପ୍ଟ ବିଷୟରେ ଶିଖିଥିଲେ। ତ ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଆପଣ ଯାଇକି ଆମ ପାଇଥନ୍ ପ୍ଲେଲିଷ୍ଟରେ ସେ ଭିଡ଼ିଓଟିକୁ ପ୍ରଥମେ ଦେଖିପାରନ୍ତି। ତେବେ ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପାଇଥନ୍ କିୱାର୍ଡ଼ସ୍ ବିଷୟରେ, କ'ଣ କ'ଣ କିୱାର୍ଡ଼ ଅଛି, ତାର ୟୁଜେସ୍ କ'ଣ, କେଉଁଠି ୟୁଜ୍ ହେବ, କେଉଁଠି ୟୁଜ୍ ହେବନି, ତ ସେଇ ବିଷୟରେ ଆମେ ଟିକେ ଜାଣିବା ଆଜି। ତ ଫାର୍ଷ୍ଟ ଆମେ ଦେଖିବା, ଆମର ଏଠି ଲେଖା ହେଇଛି କିୱାର୍ଡ଼, ଠିକ୍ ଅଛି। ତ ଆମେ ଦେଖିବା କିୱାର୍ଡ଼ ମାନେ କ'ଣ। ତ କିୱାର୍ଡ଼ର ଇଂଲିଶ ଡେଫିନେସନ୍ ଯଦି ମୁଁ କହିବି, ତ ତାର ମାନେ ହେଉଛି keywords are the predefined words which have their own functions in the program. ତ ୟା ମାନେ ହେଉଛି, ଯେମିତି ମୁଁ କହିଛି ଆଗରୁ ଆପଣଙ୍କ ଭିଡ଼ିଓରେ, କିୱାର୍ଡ଼ ହେଉଛି ଏମିତି କିଛିଟା ୱାର୍ଡ଼ ଯେଉଁଟାକି ପାଇଥନ୍ ପ୍ରୋଗ୍ରାମିଂରେ ଅଲରେଡ଼ି ଡିଫାଇନ୍ ହେଇସାରିଛି। ମୁଁ ଯେତେବେଳେ ଆପଣଙ୍କୁ ଆଇଡେଣ୍ଟିଫାୟର ଭ୍ୟାରିଏବଲ୍ ପଢ଼େଇଥିଲି, ତ ଆପଣଙ୍କର ମନ ଥିବ, ତ ମୁଁ ସେତେବେଳେ ଆପଣଙ୍କୁ କହିଥିଲି କି ଆମେ ଭ୍ୟାରିଏବଲ୍ସ ଆଉ ଆଇଡେଣ୍ଟିଫାୟର୍ସରେ ଆମେ କିୱାର୍ଡ଼ ୟୁଜ୍ କରିପାରିବାନି। କାହିଁକି ନା କିୱାର୍ଡ଼ର ଭ୍ୟାରିଏବଲ୍, କିୱାର୍ଡ଼ ହେଉଛି ବି ଗୋଟେ ଭ୍ୟାରିଏବଲ୍, କିନ୍ତୁ ସେଇଟା ଆମେ ପାଇଥନ୍ ପ୍ରୋଗ୍ରାମିଂ ଯିଏ ବନେଇଛି, ଯିଏ ପାଇଥନ୍ ପ୍ରୋଗ୍ରାମିଂ କ୍ରିଏଟ୍ କରିଛି, ତ ସିଏ ଅଲରେଡ଼ି ସେଇଟାକୁ ୟୁଜ୍ କରିସାରିଛି, ଠିକ୍ ଅଛି। ୟୁଜ୍ କରିଦେଇକି ତାକୁ ଗୋଟେ ପରମାନେଣ୍ଟ ଫଙ୍କସନ୍ ଦେଇଦେଇଛି କି ଏଇ ୱାର୍ଡ଼ଟା ଯେତେବେଳେ ଆମେ ୟୁଜ୍ କରିବା, ସେ ଏଇ ଫଙ୍କସନ୍ ପରଫର୍ମ କରିବ। ମାନେ ଯେତେବେଳେ ଆମେ ଧର ଗୋଟେ କିୱାର୍ଡ଼ଟା ଲେଖିବା କେଉଁ ଜାଗାରେ, ତ ସେ କ'ଣଟା ସେଇଠି କାମଟା କ'ଣ କରିବ, ତ ସେଇଟା ଯିଏ ପାଇଥନ୍ ପ୍ରୋଗ୍ରାମିଂ ବନେଇଛି ସେ ଅଲରେଡ଼ି ସେଇଟା ଡିଫାଇନ୍ କରିସାରିଛି। ତ ସେଇଥିପାଇଁ ଆମେ ତାକୁ କହୁ କିୱାର୍ଡ଼ସ୍। ଆଉ ସେଇଥିପାଇଁ ଏଇଟା ଲେଖା ହେଇଛି କି ପ୍ରି ଡିଫାଇନ୍ଡ ୱାର୍ଡ଼ସ୍। ପ୍ରି ଡିଫାଇନ୍ଡ ମାନେ କି ଯିଏ ବନେଇଛି ପାଇଥନ୍, ସେ ଅଲରେଡ଼ି ତାକୁ ୟୁଜ୍ କରିସାରିଛି। ଆଉ ଲାଷ୍ଟ ଅଛି which have their own functions. Functions ମାନେ ହେଉଛି ଯେଉଁଟାକି ତାଙ୍କ ସେମାନେ ନିଜ ନିଜ କାମ ଅଲରେଡ଼ି ଡିଫାଇନ୍ ହେଇକି ଅଛି, ତ ସେଗୁଡ଼ାକୁ ଆମେ କହୁ କିୱାର୍ଡ଼। ତେବେ ଚାଲନ୍ତୁ ଆମେ କିଛିଟା କିୱାର୍ଡ଼ ବିଷୟରେ ପଢ଼ି ନେବା, ଯେଉଁଟାକି ପାଇଥନରେ ବେଶୀ ୟୁଜ୍ ହୁଏ, ସବୁଠୁ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଆମର ଅଛି ଆଣ୍ଡ। ତ ଆଣ୍ଡ ହେଉଛି ଗୋଟେ କିୱାର୍ଡ଼ ଯେଉଁଟାକି ଆମର ଲଜିକାଲ ଅପରେଟରରେ ୟୁଜ୍ ହୁଏ, ଠିକ୍ ଅଛି। ଲଜିକ୍, ଯେତେବେଳେ ଆମେ ଲଜିକ୍ ପଢ଼ିବା, ଲଜିକ୍ ଅପରେଟର୍ସ ପଢ଼ିବା, ସେତେବେଳେ ସେଇ ଭିତରେ ମୁଁ ଆପଣଙ୍କୁ କହିବି କିଛିଟା ଲଜିକ୍ ଅପରେଟର୍ସ ଅଛି, ଲଜିକାଲ ଅପରେଟର୍ସ ଅଛି, ସେଇଠି ଆମେ ଆଣ୍ଡ କିୱାର୍ଡ଼ ୟୁଜ୍ କରୁ। ସେକେଣ୍ଡରେ ଅଛି ଆମର ବ୍ରେକ୍। ବ୍ରେକ୍ ମାନେ ହେଉଛି ଆମେ ଯେତେବେଳେ ଲୁପ୍ସ ପଢ଼ିବା, ସେତେବେଳେ ଦେଖିବା କି ବ୍ରେକ୍ ୟୁଜ୍ କରିକି ଆମେ କେମିତି ଗୋଟେ ଲୁପ୍ରୁ ବାହାରକୁ ଆସିପାରିବା, ଠିକ୍ ଅଛି। ତ ଆମେ ଯେତେବେଳେ ଏଇଟା ପଢ଼ିବା, ସେତେବେଳେ ମୁଁ ଆପଣଙ୍କୁ ଏଇଟା ଭଲସେ ବୁଝେଇଦେବି। ତ ଥାର୍ଡ଼ ଅଛି ଆମର କଣ୍ଟିନ୍ୟୁ। କଣ୍ଟିନ୍ୟୁ ମାନେ ହେଉଛି କି ଯେମିତି ବ୍ରେକ୍ ହେଉଛି ଗୋଟେ ଲୁପ୍ରୁ ଆମେ ବାହାରକୁ ଆସିଯିବା, ତ କଣ୍ଟିନ୍ୟୁ ହେଉଛି ସେ ଲୁପ୍କୁ ଆମେ ଆଉ ଥରେ ରନ୍ କରିବା ଷ୍ଟାର୍ଟିଂରୁ, ଠିକ୍ ଅଛି। ବ୍ରେକ୍ ମାନେ ହେଉଛି ଯେଉଁଠି ଆମେ ବ୍ରେକ୍ ଲୁପ୍ ଭିତରେ ଯେଉଁଠି ଆମେ ବ୍ରେକ୍ ଦେଖିବା, ତ ଆମେ ସେ ଲୁପ୍ରୁ ବାହାରକୁ ଆସିଯିବା, ଠିକ୍ ଅଛି। ଧର ଆମର ଏଇଟା ଅଛି ଗୋଟେ ଲୁପ୍, ଯେମିତି ଧର ମୁଁ ଗୋଟେ ଲେଖିବି ଏଠି ଲୁପ୍ ଅଛି, ତ ଏଠି କିଛିଟା ଲାଇନ୍ ଅଛି, ତ ଏଠି ଲେଖା ହେଇଛି ବ୍ରେକ୍, ଠିକ୍ ଅଛି। ତ ଯେତେବେଳେ ଆମେ ଲୁପ୍ ଭିତରେ ଏଣ୍ଟର କରିବା, ଏଇଟା ରନ୍ କରିବ, ଏଇଟା ରନ୍ କରିବ, ଏଇଟା ରନ୍ କରିବ, ଏଇଟା ରନ୍ କରିବ। ଏଇଠି ଦେଖିବ ବ୍ରେକ୍, ଆଉ ବ୍ରେକ୍ ପରେ କିଛିଟା ଷ୍ଟେଟମେଣ୍ଟ ଅଛି, ଠିକ୍ ଅଛି। ଏଠି ଯେତେବେଳେ ଦେଖିବ ବ୍ରେକ୍, ବ୍ରେକ୍ ମାନେ ହେଉଛି ଇଏ ବାହାରିକି ଏଠିକି ଆସିଯିବ ଲୁପ୍ ବାହାରକୁ, ଏଇ ତିନିଟା ଲାଇନ୍ ଆଉ ସେ ରନ୍ କରିବ ନାହିଁ, ବୁଝିଲା। ଏଇଟା ହେଉଛି ବ୍ରେକ୍। ଆଉ କଣ୍ଟିନ୍ୟୁ ମାନେ ହେଉଛି ଧର ଏମିତି ଗୋଟେ ଲାଇନ୍ ଅଛି, ଠିକ୍ ଅଛି, ଏଠି ଚାରିଟା ଲାଇନ୍ ଅଛି, ତାପରେ ଲେଖା ହେଇଛି ଆମର କଣ୍ଟିନ୍ୟୁ। ଯେତେବେଳେ ଆମର କଣ୍ଟିନ୍ୟୁ ଆସିଯିବ, ତ ବ୍ରେକ୍ରେ କ'ଣ ହେଉଥିଲା? ବ୍ରେକ୍ରେ ଆମର ହେଉଥିଲା ସେ ବାହାରକୁ ଆସିଯାଉଥିଲା ବ୍ରେକ୍ରେ। ଏଇଟା ହେଉଛି କ'ଣ ଆମର ବ୍ରେକ୍ ପାଇଁ। ତ ଯେତେବେଳେ ସେ କଣ୍ଟିନ୍ୟୁ ଦେଖିବ, କଣ୍ଟିନ୍ୟୁ ମାନେ ହେଉଛି ସେ ତଳକୁ ନ ଆସିକି ସେ କ'ଣ ଯିବ, ଆମର ଉପରକୁ ପଳାଇବ ଲୁପ୍କୁ। ମାନେ ବ୍ରେକ୍ରେ ଆମେ ଲୁପ୍ରୁ ବାହାରକୁ ଆସୁଛେ, କିନ୍ତୁ କଣ୍ଟିନ୍ୟୁରେ ଆମେ ଲୁପ୍ଟାକୁ ଆଉ ଥରେ ରନ୍ କରୁଛେ ଷ୍ଟାର୍ଟିଂରୁ, ଠିକ୍ ଅଛି। ଏଇଟା ହେଉଛି କଣ୍ଟିନ୍ୟୁ। ଯେତେବେଳେ ଆମେ ଲୁପ୍ ପଢ଼ିବା ଆପଣ ବୁଝିପାରିବେ। ଫୋର୍ଥ ଅଛି ଆମର ଡିଲିଟ୍। ତ ଡିଲିଟ୍ ମାନେ ହେଉଛି କିଛି ବି ଗୋଟେ ଅବଜେକ୍ଟରୁ ଆମେ ଧର କିଛି ଜିନିଷ ଡିଲିଟ୍ କରିବାକୁ ଚାହିଁବା, ସେତେବେଳେ ଆମେ DEL keyword use କରିବା। ଫିଫ୍ଥ ହେଉଛି DEF। DEF ମାନେ ଡେଫ୍। ତ ଡେଫ୍ କିୱାର୍ଡ଼ ଆମେ ଯେତେବେଳେ ୟୁଜ୍ କରୁ, ଯେତେବେଳେ ଆମେ କିଛି ଫଙ୍କସନ୍ ଡିଫାଇନ୍ କରିଥାଉ, ଯେମିତି ୟୁଜର୍ ଡିଫାଇନ୍ ଫଙ୍କସନ୍। ଯଦି ଆପଣ ଅନ୍ୟ ଲାଙ୍ଗୁଏଜ୍ ପଢ଼ିଥିବେ C, C++, ସେଇଠି ଆମେ ଡାଟା ଟାଇପ୍ ଦେଉ, କେମିତି ଭଏଡ୍, ଇଣ୍ଟ ଏଗୁଡ଼ା ଦେଇଥାଉ, କିନ୍ତୁ ପାଇଥନ୍ ଆମେ DEF keyword use କରିବା। ସିକ୍ସଥରେ ଅଛି ଏଲିଫ୍। ଏଲିଫ୍ ହେଉଛି ଆମେ କଣ୍ଡିସନାଲ୍ ଷ୍ଟେଟମେଣ୍ଟ ଯେତେବେଳେ ପଢ଼ିବା, ସେତେବେଳେ ଆମେ ଏଲିଫ୍ ବିଷୟରେ ପଢ଼ିବା, ଯେଉଁଟାକି କଣ୍ଡିସନ୍ ଦେବାକୁ ୟୁଜ୍ ହୁଏ। ଏଲ୍ସ ବି ଆମର ଗୋଟେ କଣ୍ଡିସନାଲ୍ ଷ୍ଟେଟମେଣ୍ଟ, ଏଇଟା ବି ଆମେ କଣ୍ଡିସନାଲ୍ ଷ୍ଟେଟମେଣ୍ଟରେ ପଢ଼ିବା। ଏଇଥରେ ଅଛି ଆମର ଏକ୍ସେପ୍ଟ। ଏକ୍ସେପ୍ଟ ହେଉଛି ଆମେ ଯେତେବେଳେ ଏକ୍ସେପସନ୍ ହ୍ୟାଣ୍ଡଲିଂ କରିବା, ମାନେ ଏକ୍ସେପସନ୍ ହ୍ୟାଣ୍ଡଲିଂ ମାନେ ହେଉଛି କି ଯେତେବେଳେ ଆମେ ଗୋଟେ ପାଇଥନ୍ ପ୍ରୋଗ୍ରାମ୍ ଲେଖୁଛେ, ତ ସେଥିରେ ଆମର ଚାହିଁଲେ ମଝିରେ କେଉଁଠି ବି ଏରର୍ ଆସିପାରେ। ଯଦି ଆମେ ଚାହିଁବା କି ଆମକୁ ଏରର୍ ଆସୁ, ଏରର୍ କେଉଁଠି ଆସିବ ଆମକୁ ଜଣା ନାହିଁ, କିନ୍ତୁ ଯଦି ଏରର୍ ଆସିଲା କେଉଁଠି ବି, ତ ସେଇଟା ଏରର୍ଟା ୟୁଜର୍ ଯିଏ ରନ୍ କରୁଥିବ ତାକୁ କିଛି ଆଫେକ୍ଟ କରିବନି। ମାନେ ଧର ମୁଁ ଗୋଟେ ପାଇଥନ୍ ପ୍ରୋଗ୍ରାମ୍ ରନ୍ କରିବି, ସେଇଥିରେ ଫଙ୍କସନ୍ ହେଉଛି କି ସେ ଆମକୁ ଆମ ନେମ୍ ପଚାରିବ, ଆମେ ନେମ୍ ଏଣ୍ଟର କରିବା ଆଉ ତାପରେ ସେ ଡିସପ୍ଲେ କରିବ ନେମ୍। ଧର ସେ ଆମକୁ ନେମ୍ ପଚାରିଲା, ମୁଁ ପାଇଥନ୍ ପ୍ରୋଗ୍ରାମଟା ରନ୍ କଲି, ସେ ମୋତେ ନେମ୍ ପଚାରିଲା, ମୁଁ ନେମ୍ ଦେଲି। ନେମ୍ ଦେଲା ପରେ ଯେତେବେଳେ ମୁଁ ଏଣ୍ଟର ମାରିଲି, ତ ସେ ନେମ୍ ପ୍ରିଣ୍ଟ କରିବା ଜାଗାରେ ସେ ଆଉ କ'ଣ ପ୍ରିଣ୍ଟ କରିଦେଉଛି, ଠିକ୍ ଅଛି। ସେଇଟା ହେଉଛି ଆମର ଗୋଟେ ଏରର୍, ଗୋଟେ ପ୍ରକାରର ଏରର୍। ତ ସେଇଟା ଯଦି ଆମେ ଚାହିଁବା କି ସେଇଟା ଆମେ ରିମୁଭ୍ କରିବା, ମାନେ ଯେଉଁ ୟୁଜର୍ ଆସିବ ରନ୍ କରିବ ତାକୁ ସେ ଏରର୍ ଦେଖା ନଯାଉ, ତ ସେଇଠି ଆମେ ୟୁଜ୍ କରିବା ଏକ୍ସେପସନ୍ ହ୍ୟାଣ୍ଡଲିଂ, ଠିକ୍ ଅଛି। ଏକ୍ସେପସନ୍ ମାନେ ହେଉଛି ଏରର୍ସ, ହ୍ୟାଣ୍ଡଲିଂ ମାନେ ହେଉଛି ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ମାନେ ତାକୁ ଆମେ କେମିତି ବାହାରକୁ ମାନେ ଏରର୍ ଯେମିତି ନ ଆସୁ ସେଇଟା ଆମେ ଟ୍ରାଏ କରିବା। ତ ସେତେବେଳେ ଆମେ ୟୁଜ୍ କରିବା ଏକ୍ସେପ୍ଟ। ତ ସେଇଟା ଆମେ ଏକ୍ସେପସନ୍ ହ୍ୟାଣ୍ଡଲିଂ ପଢ଼ିଲା ବେଳେ ପଢ଼ିବା। ନାଇନ୍ଥ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କିୱାର୍ଡ଼, ମନେ ରଖିଥାନ୍ତୁ, କ୍ଲାସ୍। ଏଇଟା ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଯେତେବେଳେ ଆମେ ପଢ଼ିବା କ୍ଲାସ୍ ବିଷୟରେ, ତ ସେତେବେଳେ ଏଇ କିୱାର୍ଡ଼ଟା ୟୁଜ୍ରେ ଆସିବ। ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କିୱାର୍ଡ଼। ମୁଁ ଏଠି ଲେଖିଦିଏ ଇମ୍ପୋର୍ଟାଣ୍ଟ IMP। ତ ଆପଣ ମନେ ରଖିଥାନ୍ତୁ, ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କିୱାର୍ଡ଼। ତ ଆପଣ କ୍ଲାସ୍ଟା ସବୁବେଳେ ମନେ ରଖିଥିବେ। ଟେନ୍ଥ ହେଉଛି ଆମର EXEQ, EXEC। EXECର ମାନେ ହେଉଛି କି ଆପଣ ଗୋଟେ ପାଇଥନ୍ ଷ୍ଟେଟମେଣ୍ଟକୁ ଡାଇନାମିକାଲି ଏକ୍ଜିକ୍ୟୁଟ୍ କରିବେ। ମାନେ ଆପଣ ଧର ଲେଖିବେ ପ୍ରିଣ୍ଟ ଷ୍ଟ୍ରିଙ୍ଗ ଭିତରେ ଲେଖିବେ 2 + 3, ଠିକ୍ ଅଛି। ଯଦି ଆପଣ ବାହାରେ EXC ଦେଇଦେବେ, EXC print 2 + 3, ତ ସିଏ 5 ଦେଖେଇଦେବ ଆଉଟପୁଟ୍। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି EXCର ଫଙ୍କସନ୍ ହେଉଛି ଏହା। ଯଦି ଆମେ କିଛି ଡାଇନାମିକାଲି କିଛି ଆଉଟପୁଟ୍ କି ଫଙ୍କସନ୍ କରିବାକୁ ଚାହିଁଲେ, ସେତେବେଳେ ଆମେ EXEC use କରିବା। ସେକେଣ୍ଡରେ ଅଛି ଫାଇନାଲି, ଏଇଟା Y, U ନୁହେଁ, ଏଇଟା ହେଉଛି Y। Finally, ଫାଇନାଲଟା ଆମେ ୟୁଜ୍ କରିବା ପୁଣି ସେଇ ଏକ୍ସେପସନ୍ ହ୍ୟାଣ୍ଡଲିଂରେ। ଯେତେବେଳେ ଆମେ ଏକ୍ସେପ୍ଟ ପଢ଼ିବା, ସେତେବେଳେ ଆମେ ଫାଇନାଲି ବି ପଢ଼ିବା। ତ ନେକ୍ସଟ ଆମର ଅଛି ଫର୍। ଫର୍ଟା ହେଉଛି ଆମର ଗୋଟେ ଲୁପ୍ କିୱାର୍ଡ଼, ଯେଉଁଟାକି ଆମେ ଏଇ ଯେଉଁ ପଢ଼ିଲେ ଏଠି ଲୁପ୍, ତ ଏଇ ଲୁପ୍ ପଢ଼ିଲା ବେଳେ ଆମେ ଏଇଟା ୟୁଜ୍ କରିବା। ତ ମୁଁ ଏଇଟା ଟିକେ ରଫ୍ କରିଦିଏ। ତ ଯେତେବେଳେ ଆମେ ଲୁପ୍ ପଢ଼ିବା, ସେତେବେଳେ ଆମେ ଫର୍ ଲୁପ୍ଟା, ଫର୍ କିୱାର୍ଡ଼ ଦେଖିବା, ଠିକ୍ ଅଛି। ତ ନେକ୍ସଟ ଆମେ ଯିବା ନେକ୍ସଟ ଗ୍ଲୋବାଲ କିୱାର୍ଡ଼। ଗ୍ଲୋବାଲ ମାନେ ହେଉଛି ୟୁଜ୍ ଟୁ ଡିକ୍ଲେୟାର, ମାନେ ଗ୍ଲୋବାଲ ଆମେ ୟୁଜ୍ କରିବା ଯେତେବେଳେ ଆମେ କିଛି ଗ୍ଲୋବାଲ ଭ୍ୟାରିଏବଲ୍ ୟୁଜ୍ କରିବା, ସେତେବେଳେ ଆମେ ଗ୍ଲୋବାଲ କିୱାର୍ଡ଼ ୟୁଜ୍ କରିବା। ଫୋର୍ଥ ଅଛି ଇଫ୍। ଯେମିତି ଆମେ ଉପରେ ପଢ଼ିଲେ ଏଠି if else elif, if else elif, ତ ଏଇ ତିନିଟା ହେଉଛି ଆମର କଣ୍ଡିସନାଲ ଷ୍ଟେଟମେଣ୍ଟ। ଏଇଟା ଆମେ ନେକ୍ସଟ ଭିଡ଼ିଓକୁ ପଢ଼ିବା। ତ ଆପଣ ଜାଣିଦିଅନ୍ତୁ, ଯେତେବେଳେ ଆମେ କଣ୍ଡିସନାଲ ଷ୍ଟେଟମେଣ୍ଟ ୟୁଜ୍ କରିବା, ସେତେବେଳେ ଆମେ if keyword use କରିବା। ତ ଯିବା ଆମର ନେକ୍ସଟକୁ। ଆମର ନେକ୍ସଟ ଅଛି import keyword. Import keyword, import ହେଉଛି ଯଦି ଆମେ କିଛି ପାଇଥନ୍ ପ୍ୟାକେଜ୍ ୟୁଜ୍ କରିବା କି କିଛି ଲାଇବ୍ରେରୀ ୟୁଜ୍ କରିବା। ପାଇଥନରେ ବହୁତ ସାରା ଲାଇବ୍ରେରୀ ୟୁଜ୍ କରିବା ପାଇଁ ଅଛି। ଆମେ ଟାଇମ୍ ଲାଇବ୍ରେରୀ ୟୁଜ୍ କରିବା, ଆମେ ରିକ୍ୱେଷ୍ଟ ୟୁଜ୍ କରିପାରିବା, ଆମେ URLLIB use କରିପାରିବା, ଆମେ ଜାଙ୍ଗୋ ୱେବ୍ ଡେଭଲପମେଣ୍ଟ ପାଇଁ ସେଇ ଲାଇବ୍ରେରୀ ୟୁଜ୍ କରିପାରିବା। ତ ଆମେ ଯେଉଁ ଲାଇବ୍ରେରୀ ଚାହିଁବା ୟୁଜ୍ କରିପାରିବା। ଆଉ ସେଇ ଲାଇବ୍ରେରୀକୁ ୟୁଜ୍ କରିବା ପାଇଁ ଆମେ ସେ ଲାଇବ୍ରେରୀକୁ ଆମ ପ୍ରୋଗ୍ରାମକୁ ଆଣିବାକୁ ପଡ଼ିବ, ବାହାରୁ ଆଣିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ୟୁଜ୍ କରିବା ଆମର ଇମ୍ପୋର୍ଟ କିୱାର୍ଡ଼। ତ ଆମେ ଲେଖିଦେବା import library name, import ତାପରେ ଲାଇବ୍ରେରୀ ନେମ୍। ତ ସେ ଲାଇବ୍ରେରୀଟା ଆମର ବାହାରୁ ଇମ୍ପୋର୍ଟ ହେଇଯିବ ଆମ ପାଇଥନ୍ ପ୍ରୋଗ୍ରାମକୁ। ତ ତାପରେ ଅଛି ଆମର ଇନ୍ କିୱାର୍ଡ଼। ତ ଇନ୍ କିୱାର୍ଡ଼ରେ ହେଉଛି, ଇନ୍ଟା ହେଉଛି ଆମର ଗୋଟେ ମେମ୍ବରସିପ୍ ଅପରେଟର କିୱାର୍ଡ଼। ତ ଆମେ ଯେତେବେଳେ ଅପରେଟର୍ସ ଆଣ୍ଡ ଏକ୍ସପ୍ରେସନ୍ସ ପଢ଼ିବା, ସେତେବେଳେ ମୁଁ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ସର ଅପରେଟର୍ସ କହିବି। ସେତେବେଳେ ଆମର ଆସିବ ମେମ୍ବରସିପ୍ ଅପରେଟର, ସେଇଠି ଆମେ ୟୁଜ୍ କରିବା ଆମର ଇନ୍ ଅପରେଟର, ଠିକ୍ ଅଛି। ସେଭେଣ୍ଟିନ୍ଥରେ ଅଛି ଆମର is operator. ତ is operator ବି ଆମର ହେଉଛି ଗୋଟେ ଆଇଡେଣ୍ଟିଟି ଅପରେଟର। ଯେତେବେଳେ ଆମେ ଅପରେଟର ପଢ଼ିବା, ସେତେବେଳେ ମୁଁ ଆପଣଙ୍କୁ ଏଇଟା ଭଲସେ ଏକ୍ସପ୍ଲେନ୍ କରିଦେବି। ତ ଏବେ ଆପଣ ଏବେ ଖାଲି ଜାଣିଥାନ୍ତୁ କି ଆମର କ'ଣ କ'ଣ କିୱାର୍ଡ଼ ମୋଷ୍ଟଲି ୟୁଜ୍ ହୁଏ, କ'ଣ ୟୁଜ୍ ହୁଏ, କେମିତି ୟୁଜ୍ ହୁଏ ଆଉ କିୱାର୍ଡ଼ଟା କ'ଣ, ଠିକ୍ ଅଛି। ତ ଫଙ୍କସନାଲିଟି ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଅପକମିଂ ଭିଡ଼ିଓଜରେ ଆପଣଙ୍କୁ ଜଣେଇଦେବି। ତ ନେକ୍ସଟ ଅଛି ଆମର ଫ୍ରମ୍ କିୱାର୍ଡ଼। ତ ଫ୍ରମ୍ କିୱାର୍ଡ଼ ହେଉଛି ସେମିତି, ଏଇଟା ଯେମିତି ଇମ୍ପୋର୍ଟ ଆମେ ୟୁଜ୍ କରୁଛେ, ସେମିତି ଆମେ ଫ୍ରମ୍ ବି ୟୁଜ୍ କରିବା ଇମ୍ପୋର୍ଟ କରିବା ପାଇଁ। Not keyword, not ବି ହେଉଛି ଆମର ଗୋଟେ ଲଜିକାଲ ଅପରେଟର, ଅର୍ ବି ହେଉଛି ଗୋଟେ ଲଜିକାଲ ଅପରେଟର। ପାସ୍ ହେଉଛି ଯଦି ଧର ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଫଙ୍କସନ୍ କ୍ରିଏଟ୍ କଲେ, ଫଙ୍କସନ୍ ପାଇଁ ଆମେ ୟୁଜ୍ କରିବା ଡେଫ୍। ତ ଡେଫ୍ ଫଙ୍କସନ୍, ତ ଆମେ ୟା ଭିତରେ ଆମେ କିଛି ୟୁଜ୍ କରିବାନି, ଆମେ କିଛି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନେ। ତେବେ ଆମେ କ'ଣ ଲେଖିବା? ଏମିତି ଲେଖିଲେ ଆମର ଏରର ଦେଖେଇବ ଯଦି ଆମେ ଖାଲି କଲନ୍ ଦେଇକି ଛାଡ଼ିଦେବା। ତେବେ ଆମେ ୟା ଭିତରେ ଲେଖିଦେବା ପାସ୍। ପାସ୍ ମାନେ ହେଉଛି ଏ ଫଙ୍କସନ୍ କିଛି କରେନି, ମାନେ ଏମ୍ପଟି, ମାନେ ଏ ଫଙ୍କସନ୍ କଲ୍ କଲେ ଯାହା, ନ କଲେ ଯାହା, ୟୁଜ୍ କଲେ ଯାହା, ନ ୟୁଜ୍ କଲେ ସେୟା। ତ ଏ ଫଙ୍କସନ୍ଟା ଆମର ଯଦି ପ୍ରୋଗ୍ରାମରେ ଥିବ ତ କିଛି ଫରକ ପଡ଼ିବନି, ଠିକ୍ ଅଛି। ତ ସେଇଟା ଆମେ ସେତେବେଳେ ୟୁଜ୍ କରିବା ପାସ୍ କିୱାର୍ଡ଼। ପାସ୍ ମାନେ ହେଉଛି ପାସ୍ କରିଦିଅ। ଯେମିତି ଆମେ ଓଡ଼ିଆରେ କଥା ହେଲା ବେଳେ ଯେମିତି ଆରେ ଧର ଆମେ ଗୋଟେ ସାଙ୍ଗକୁ କହିବା କି ଆରେ ଟିକେ ଏଇଟା ପାସ୍ କରିଦେଲୁ, ଠିକ୍ ଅଛି। ତ ପାସ୍ ମାନେ କ'ଣ? ସେ ଆଗକୁ ଦେଇଦେବ, ଆଗକୁ ପାସ୍ କରିଦେବ। ତ ସେମିତି ଏଇଟା ହେଉଛି ପାସ୍। ଯେତେବେଳେ ଆମେ ଫଙ୍କସନ୍ ଏନକାଉଣ୍ଟର କରିବା, ତା ଭିତରେ ପାସ୍ ଲେଖା ହେଇଥିବ। ପାସ୍ ମାନେ ହେଉଛି କି ପୂର୍ବ ଲାଇନ୍ଟା ଆଗକୁ ପାସ୍ କରିବ, ଠିକ୍ ଅଛି। ତ ଏଇଟା ହେଉଛି ଆମର ପାସ୍ କିୱାର୍ଡ଼। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା, ତ ଆପଣ ୟାକୁ ସିରିୟସଲି ପାଇଥନ୍ ପ୍ରୋଗ୍ରାମିଂରେ ନେବେନି ଏଇ ସାଙ୍ଗ ଏକ୍ଜାମ୍ପଲ୍ଟା। ତ ପାସ୍ ଆମର ସରିଲା। ନେକ୍ସଟ ହେଉଛି ପ୍ରିଣ୍ଟ। ପ୍ରିଣ୍ଟ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ି ଦେଇଥିଲେ କି ପ୍ରିଣ୍ଟ ଷ୍ଟେଟମେଣ୍ଟ ଆମେ କେଉଁଥିପାଇଁ ୟୁଜ୍ କରୁ, ପ୍ରିଣ୍ଟ କରିବା ପାଇଁ ଷ୍ଟେଟମେଣ୍ଟ କି କିଛି ବି। ତ ପ୍ରିଣ୍ଟ ଆମର ସରିଯାଇଛି। ତ ନେକ୍ସଟ ଅଛି ଆମର ରେଜ୍। ରେଜ୍ ବି ଅଛି ଆମର, ଯେତେବେଳେ ଏକ୍ସେପସନ୍ ହ୍ୟାଣ୍ଡଲିଂ ପଢ଼ିବା ସେତେବେଳେ ଆମେ ରେଜ୍ ପଢ଼ିବା। ରିଟର୍ନ କିୱାର୍ଡ଼ ହେଉଛି ଆମେ ଯେମିତି ଫଙ୍କସନ୍ ଡିଫାଇନ୍ କରୁଛେ, ଡିଫାଇନ୍ ଫଙ୍କସନ୍, ତ ଏଇ ଫଙ୍କସନ୍ ଧର ଆମେ ଆମ ମେନ୍ ଫଙ୍କସନ୍କୁ କିଛି ଭ୍ୟାଲ୍ୟୁ ରିଟର୍ନ କରିବାକୁ ଚାହିଁବା, ତ ସେତେବେଳେ ଆମେ ଲେଖିବା ରିଟର୍ନ କିୱାର୍ଡ଼, ରିଟର୍ନ 0। ତ ଇଏ ମେନ୍ ଫଙ୍କସନ୍କୁ 0 ଭ୍ୟାଲ୍ୟୁ ରିଟର୍ନ କରିବ, ମାନେ 0 ରିଟର୍ନ କରିବ। ରିଟର୍ନ 1, ରିଟର୍ନ ହେଲୋ, ଠିକ୍ ଅଛି। ଆମେ କିଛି ବି ଚାହିଁଲେ ୟୁଜ୍ କରିପାରିବା। ସେ ମେନ୍ ଫଙ୍କସନ୍କୁ ଏଠି ଭ୍ୟାଲ୍ୟୁ ଗୁଡ଼ା ରିଟର୍ନ କରିଦେବ। ନେକ୍ସଟ ଅଛି ଆମର ଟ୍ରାଏ। ଟ୍ରାଏ ବି ହେଉଛି ଗୋଟେ ଏକ୍ସେପସନାଲ ହ୍ୟାଣ୍ଡଲିଂ ଷ୍ଟେଟମେଣ୍ଟ କିମ୍ବା କିୱାର୍ଡ଼, ଯେଉଁଟା ଆମେ ପଢ଼ିବା ସେଇଟା ଏକ୍ସେପସନ୍ ହ୍ୟାଣ୍ଡଲିଂରେ। ହ୍ୱାଇଲ୍ ହେଉଛି ଫର୍ ଯେମିତି ଗୋଟେ ଲୁପ୍ ପାଇଁ ୟୁଜ୍ ହୁଏ, ହ୍ୱାଇଲ୍ ବି ସେମିତି ଗୋଟେ ଲୁପ୍ ପାଇଁ ୟୁଜ୍ ହୁଏ। ନେକ୍ସଟ ଅଛି ଆମର ୱିଥ୍। ୱିଥ୍ ହେଉଛି ଆମର ଗୋଟେ ମାନେ ଯେତେବେଳେ ଆମେ ସିକ୍ୱେନ୍ସ ଅଫ୍ ଏଲିମେଣ୍ଟସ୍ ୟୁଜ୍ କରିବା, ମାନେ ଯେତେବେଳେ ଆମେ ପଢ଼ିବା ଫାଇଲ୍ ହ୍ୟାଣ୍ଡଲିଂ ପଢ଼ିବା ଯେତେବେଳେ, ସେତେବେଳେ ଆମେ ୱିଥ୍ କିୱାର୍ଡ଼ଟା ୟୁଜ୍ କରିବା। ୱିଥ୍ କିୱାର୍ଡ଼ର ଫଙ୍କସନାଲିଟି ହେଉଛି ଯେତେବେଳେ ଆମେ ଫାଇଲ୍ ହ୍ୟାଣ୍ଡଲିଂ ପଢ଼ିବା, ତ ଗୋଟେ ଫାଇଲ୍ ଓପେନ୍ କରିକି କ୍ଲୋଜ୍ କରିବାଟା ଆମକୁ କେମିତି ଇଜି ସହଜ ହେବ, ତ ସେତେବେଳେ ମୁଁ ଆପଣଙ୍କୁ କହିବି, ସେତେବେଳେ ଆମେ ୟୁଜ୍ କରିବା ୱିଥ୍ କିୱାର୍ଡ଼। ତ ନେକ୍ସଟ ଅଛି ଆମର ଇଲ୍ଡ। ଇଲ୍ଡ ହେଉଛି ଆମର ୟୁଜ୍ ହୁଏ ଏକ୍ସେପସନ୍ ହ୍ୟାଣ୍ଡଲିଂରେ, ଇଲ୍ଡ ୟୁଜ୍ ହୁଏ, କିମ୍ବା ଆମେ ଯେତେବେଳେ ଜେନେରେଟର୍ସ ପଢ଼ିବା, ଠିକ୍ ଅଛି, ଆଇଟରେଟର୍ସ ଆଣ୍ଡ ଜେନେରେଟର୍ସ, ସେତେବେଳେ ଆମର ଇଲ୍ଡ କିୱାର୍ଡ଼ ୟୁଜ୍ ହେବ। ଏଇଟା ଲାବଡ଼ା ନୁହେଁ, ଏଇଟା ହେଉଛି lambda, LAMBDA, lambda spelling ଭୁଲ ହେଇଯାଇଛି। ତ ଏଇଟା ହେଉଛି ଆମର ଲାମ୍ବଡ଼ା। ତ ଲାମ୍ବଡ଼ା ହେଉଛି use to create anonymous functions। ତା ମାନେ ହେଉଛି କି ଧର ଆମେ ଗୋଟେ ଫଙ୍କସନ୍ଟା କ୍ରିଏଟ୍ କରିବା ଯାହାକୁ ଆମେ କିଛି ନାଁ ଦେବାକୁ ଚାହୁଁନେ। ଏଇଠି କେମିତି ଆମେ ଗୋଟେ ଫଙ୍କସନ୍ ଡିଫାଇନ୍ କଲେ ଡିଫାଇନ୍ ଫଙ୍କ, ତ ଫଙ୍କସନ୍ ନେମ୍ ହେଉଛି func ଫଙ୍କ। ଯଦି ଆମେ ଚାହିଁବା କି ଆମେ ଫଙ୍କ ୟୁଜ୍ କରିବାନି, ମାନେ ଆମେ ଗୋଟେ ଫଙ୍କସନ୍କୁ କିଛି ନାଁ ଦେବାକୁ ଚାହୁଁନେ, ତ ସେତେବେଳେ ଆମେ ୟୁଜ୍ କରିବା ଆମର ଲାମ୍ବଡ଼ା କିୱାର୍ଡ଼। ତ ଏଇଟା ଆମେ ଯେତେବେଳେ ପଢ଼ିବା ମୁଁ ଆପଣଙ୍କୁ କହିଦେବି, ଯେତେବେଳେ ଆମେ ଫଙ୍କସନ୍ସ ପଢ଼ିବା ତ ସେତେବେଳେ ମୁଁ ଆପଣଙ୍କୁ କହିଦେବି ଲାମ୍ବଡ଼ାର ୟୁଜ୍, ଠିକ୍ ଅଛି। ଆମର ଲାମ୍ବଡ଼ା ସରିଲା। ତ ନେକ୍ସଟ ଅଛି ଆମର ଆସର୍ଟ। ଆସର୍ଟ ହେଉଛି ଆମର ସେମିତି ପୁଣି ଗୋଟେ ଯେମିତି ଆମେ ପଢ଼ିଲେ ରେସ୍ ପଢ଼ିଲେ ଏଇଠି ଉପରେ ଆମେ ରେସ୍ ପଢ଼ିଲେ, ସେମିତି ଆସର୍ଟ ହେଉଛି ଗୋଟେ ଏରର୍ ରେସ୍ କରିବା ପାଇଁ ଆମେ ୟୁଜ୍ କରିଥାଉ। ଏଇଟା ବି ଏତେ ୟୁଜ୍ରେ ଆମର ଆସର୍ଟ ଏତେ ୟୁଜ୍ କରିନଥାଉ, କିନ୍ତୁ ଆପଣ ଜାଣି ରଖନ୍ତୁ ଆସର୍ଟ ଗୋଟେ କିୱାର୍ଡ଼ ଯେଉଁଟାକି ଏରର୍ ରେସ୍ କରିବା ପାଇଁ ୟୁଜ୍ ହୁଏ। ଆଉ ଲାଷ୍ଟ ଦୁଇଟା ହେଉଛି ଆମର ଫଲ୍ସ ଆଉ ଟ୍ରୁ। ଫଲ୍ସ ଆଉ ଟ୍ରୁ ହେଉଛି ଆମର ବୁଲ୍ ଭ୍ୟାଲ୍ୟୁଜ୍। ଏଇଟା ବି ଗୋଟେ କିୱାର୍ଡ଼, ଏଇଟା ଆମେ ଆଉ କେଉଁଠି ୟୁଜ୍ କରିପାରିବାନି, ଠିକ୍ ଅଛି। ଟ୍ରୁ ମାନେ ହେଉଛି 1, ଫଲ୍ସ ମାନେ ହେଉଛି 0, ଠିକ୍ ଅଛି। ତ ଏତିକି ଥିଲା ଆମର କିୱାର୍ଡ଼। ଷ୍ଟାର୍ଟିଂରୁ ଆମେ ପଢ଼ିଲେ, ଷ୍ଟାର୍ଟରୁ ଆଣ୍ଡରୁ ଆମେ ପଢ଼ିଲେ ଟ୍ରୁ ଯାଏଁ। ତ I Hope କି ସମସ୍ତେ ଟିକେ ଟିକେ ତ ବୁଝି ଯାଇଥିବେ ଆଟଲିଷ୍ଟ। ତ ଟିକେ ବି ଯଦି ଆପଣ ବୁଝିଛନ୍ତି ଦେନ୍ ବହୁତ ଭଲ, ଆପଣ ପାଇଥନ୍ ପ୍ରୋଗ୍ରାମିଂ ବହୁତ ଭଲସେ ଶିଖୁଛନ୍ତି ଆଉ ଆପଣ ଇଜିଲି ଆଗକୁ ବି ଶିଖିଯିବେ। ଆଉ ଯଦି ବି ବୁଝିପାରିନାହାନ୍ତି ତେବେ କିଛି ଆପଣ ଟେନସନ୍ ନେବା ଦରକାର ନାହିଁ, ଆପଣଙ୍କର ଆରାମସେ ଆପଣ ଯେତେବେଳେ ମୁଁ ପଢ଼େଇବି ଅଲଗା ଅଲଗା ଜିନିଷ, ତ ସେତେବେଳେ କିୱାର୍ଡ଼ ୟୁଜ୍ କଲେ ଆପଣ ବୁଝିଯିବେ। ତ ଠିକ୍ ଅଛି, ଏଇ ଭିଡ଼ିଓଟା ଆମେ ଏତିକିରେ ରଖିଦେବା, କାରଣ ଆମେ ବହୁତ କିୱାର୍ଡ଼ ପଢ଼ିଲେ। ତ ଆପଣ ଟିକେ ଏଇଟା ଦେଖନ୍ତୁ, ଆପଣଙ୍କୁ ନୋଟ୍ସ ଆପଣର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଡାଉନଲୋଡ଼୍ କରିକି ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣ ଆରାମସେ ପଢ଼ିପାରନ୍ତି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ତ ଆମର ଇନଷ୍ଟା ପେଜ୍, ଆମେ ଇନଷ୍ଟା, ଫେସବୁକ୍, ଲିଙ୍କଡଇନ୍ ସବୁ ପେଜ୍ ଅଛି ଆମର, ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କକୁ ଯାଇକି ଟିକେ ଫଲୋ ଲାଇକ୍ କରିଦିଅନ୍ତୁ। ଆଉ ଆମ ୱେବସାଇଟ୍କୁ ଆପଣ ଯାଇକି ଆପଣ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଆମ ୱେବସାଇଟ୍ରେ ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରନ୍ତି। ଆମେ ଅନଲାଇନ୍ ID provide କରିଦେଇଛୁ, ତ ସେଇଠି ବି ଆପଣ Python programming, C++ programming, web development ଯାହା ବି ଆପଣ ଆମର ଟ୍ୟୁଟୋରିଆଲ୍ସକୁ ଫଲୋ କରୁଛନ୍ତି, ତ ସେଇଠି ଆପଣ ଯାଇ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣଙ୍କୁ କିଛି ବୁକ୍ସ କିମ୍ବା ରିସୋର୍ସେସ୍ ଦରକାର, ସେଟା ବି ଆମେ ଆମ ୱେବସାଇଟ୍ରେ ପ୍ରୋଭାଇଡ଼ କରିଦେଇଛୁ, ଆପଣ ସେଇଠି ଯାଇକି ଡାଉନଲୋଡ଼୍ କରିକି ପୁରା ଫ୍ରିରେ ଆପଣ ପଢ଼ିପାରିବେ, ଠିକ୍ ଅଛି।
ତ ତେବେ ଆମେ ଠିକ୍ ଅଛି, ଆମେ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ କନସେପ୍ଟ ସହିତ। ତ ଚଲନ୍ତୁ, ଟେକ୍ କେୟାର, ଆଉ ଆମେ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।